ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ନେତା ସୃଷ୍ଟି କରିଥିଲେ ଓଡ଼ିଶାରେ, ବହୁତ ନେତା ଛାଡ଼ିକି ବିଜୁବାବୁଙ୍କ ପାଖରୁ ପଳେଇଲେ। ବିଜୁବାବୁ କ'ଣ ଦଳ ଛାଡ଼ିଦେଲେ ନା ବିଜୁବାବୁ ରାଜନୀତିରେ ବସି ପଡ଼ିଲେ ଚୁପ୍ କରି? ଯିଏ ସୃଷ୍ଟି କରି ଜାଣେ, ସେ ଯେକୌଣସି ନେତା ଯେକୌଣସି ଜାଗାରୁ ଆଣିକି ନେତା ସୃଷ୍ଟି କରିବେନି, ଯେକୌଣସି ଲୋକଙ୍କୁ ଆଣି ନେତା କରିବେନି। ନବୀନଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଭୋଟ, ତେଣୁ ଯିଏ ସେଇଭଳି ଭାବରେ ସଂଗଠନ କରିବ ଏରିଆରେ, ସେ କଥା ନବୀନ ବାବୁ ଦେଖୁନାହାନ୍ତି। ନବୀନ ବାବୁ ଯାହାକୁ ଇଚ୍ଛା କରିବେ ତାକୁ ସେ ନେତା କରିବେ। ଯିଏ ଦଳ ପାଇଁ କାମ କରିବ, ନବୀନଙ୍କ ପାଇଁ କାମ କରିବ, ସେ ନେତା ହେବ, ଅସୁବିଧା କ'ଣ ଅଛି?
ମ୍ୟାଡ଼ାମ, ଆଉ ଗୋଟେ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ତିର୍ତ୍ତୋଲ ଗଲାଣି ବିଶି ସାନ୍ତରା ଯାଇକି ସେଠି ସଂଗଠନ ବଢେଇଲେଣି, ଏପଟେ ଚୌଦ୍ୱାର କଟକରେ ପ୍ରତାପ ଜେନା ଯାଇ ମଧ୍ୟ ସଂଗଠନ ବଢେଇଲେଣି। କିନ୍ତୁ ଆଗାମୀ ସମୟରେ ବାଙ୍କିରେ କିଏ ଏବଂ ଅନ୍ୟାନ୍ୟ ଯୋଉ ବସ୍ତାରେ କିଏ, ଏଇ ସ୍ଥାନ ଗୁଡ଼ିକ କିଏ?
ସେ ସ୍ଥାନ ଗୁଡ଼ିକ କିଏ କ'ଣ ଏବେଠୁ କିଛି କହିହବ?
ସଂଗଠନ ଦାୟିତ୍ୱ।
ମୁଁ ଆପଣଙ୍କୁ କହିଛି, ସଂଗଠନ ଦାୟିତ୍ୱରେ ତ ଆମେ ସମସ୍ତଙ୍କୁ ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କିଛି କିଛି ଦେଇଛନ୍ତି। ଆମେ ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଉଛୁ। ତେଣୁ ଯାହାକୁ ସେ ଚାହିଁବେ ଯେ ଯିଏ ଦଳ ପାଇଁ କାମ କରୁଛି, ନବୀନଙ୍କ ପାଇଁ କାମ କରୁଛି, ବିଜୁ ଜନତା ଦଳ ପାଇଁ କାମ କରୁଛି ବୋଲି ସେ ଅନୁଭବ କରିବେ, ସେ ତାକୁ ଟିକେଟ ଦେବେ, ତାକୁ ନେତା କରିବେ, କିଛି ଅସୁବିଧା ନାହିଁ। ସିଧାସଳଖ ଭୋଟ ହେଲେ କାଳେ ତାଙ୍କର ଭୋଟ କମିଯିବ, ସେଇଥିପାଇଁ ଡରୁଛନ୍ତି। ସିଧାସଳଖ ଭୋଟକୁ ଡରୁଛନ୍ତି। ଭୋଟ ହେଲେ କାଳେ ଯଦି କମିଯିବ, କୋଉଠି ଯଦି ହାରିଯିବେ, ସେଇଥିପାଇଁ ଡରୁଥିବେ। ଆଉ ତାଙ୍କର ତ ସବୁ ପରିବର୍ତ୍ତନ, ଆମର ଯାହା କରିଥିଲୁ ସବୁ ପରିବର୍ତ୍ତନ କଲେଣି। ଏବେ ରାସ୍ତାଘାଟ ଭଲ ଖାଲ ଖମାରେ ପରିବର୍ତ୍ତନ ହେଲାଣି। ପ୍ଲେନ୍ ରାସ୍ତା ସବୁ ଭାଙ୍ଗି ରୁଜି ଖାଲ ଖମାରେ ଭର୍ତ୍ତି ହେଲାଣି। ଆଉ ପିଇବା ପାଣି ଯେଉଁ କରିଥିଲୁ, ସେ ପାଇପ୍ ଫାଇପ୍ ଭାଙ୍ଗିକି ସବୁ ତାଙ୍କ କର୍ମୀମାନେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ଗଣ୍ଡଗୋଳ କରିକି ବନ୍ଦ କଲେଣି, ପିଇବା ପାଣି ବନ୍ଦ କଲେଣି। ଇଲେକ୍ଟ୍ରିକ୍ ମଧ୍ୟ କହୁଥିଲେ କାଟିବନି, ବାରମ୍ବାର ଦିନରେ 7 ଘଣ୍ଟା 8 ଘଣ୍ଟା ଗାଁ ଗହଳିରେ ଇଲେକ୍ଟ୍ରିକ୍ କଟା ହେଉଛି। ବହୁତ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନ କରିନାହାନ୍ତି ନା, ବହୁତ ପରିବର୍ତ୍ତନ କରିଛନ୍ତି। ଯେ ଭତ୍ତା ଯାହାକୁ ଆଉ କହିଥିଲେ ତାକୁ 3000 ଟଙ୍କା ଭତ୍ତା, ବର୍ତ୍ତମାନ ଆମ ସରକାର ଯେଉଁ ଭତ୍ତା ଦେଇଥିଲେ, ସେ ଲୋକ ଯଦି ମଲା ପରେ ଯେତିକି ଭ୍ୟାକେନ୍ସି ହେବ ସେତିକି ଭତ୍ତା ଦେବେ, ଏଇଭଳିଆ କଥା କରୁଛନ୍ତି। ପରିବର୍ତ୍ତନ ଯେଉଁ ନାରା ଦେଇଥିଲେ ଓ ଲୋକଙ୍କୁ ପରିବର୍ତ୍ତନ ବହୁତ କରୁଛନ୍ତି। ଯେଉଁ ନବୀନ ବାବୁ ଯାହା କରିଥିଲେ ସେଥିରେ ରଙ୍ଗ ମାରିଦେବେ, ନହେଲେ ନାଁ ବଦଳେଇ ଦେଇକି ପରିବର୍ତ୍ତନ କରିବେ। ଏତିକି କଥା ଛଡ଼ା ସେ ଆଉ କିଛି ପରିବର୍ତ୍ତନ କରୁନାହାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, କିଛି ବରିଷ୍ଠ ନେତା ଯୋଉମାନେ ନବୀନ ବାବୁଙ୍କ ସହ କାମ କରୁଥିଲେ, ସେମାନେ ବିଜୁ ଲିଗାସି ନାଁରେ ଗୋଟେ ମଞ୍ଚ ଗଠନ କରୁଛନ୍ତି, ବିଜେଡିକୁ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ସଫଳ?
ବିଜେଡିକୁ ସିଏ କ'ଣ ଚ୍ୟାଲେଞ୍ଜ ଦେବେ? ବିଜେଡିକୁ କ'ଣ ସେ ଚ୍ୟାଲେଞ୍ଜ? ବିଜେଡିରୁ ଯିଏ ଯାଇଛନ୍ତି, ଯିଏ ଥରେ ଦିଗହରା ହେଇଛି ମେନ୍ ଟ୍ରାକ୍ରୁ, ଯିଏ ରାଜନୀତି, ଆପଣ ସବୁ ରାଜନୈତିକ ଦଳ କଥା ଦେଖନ୍ତୁ, ଯିଏ ମେନ୍ ଟ୍ରାକ୍ରୁ ଥରେ ବିଚ୍ୟୁତ ହେଇଛି ସିଏ ଆଉ ଫେରିପାରିବନି, ମେନ୍ ଟ୍ରାକ୍କୁ ଫେରିପାରିବନି। ତେଣୁ କିଏ କେଉଁଠି ବସିଲେ, କିଏ କେଉଁଠି ମଞ୍ଚ କଲେ, ସେଗୁଡ଼ା ବିଜୁ ଜନତା ଦଳ ସେଥିପାଇଁ ୱରିଡ୍ ନୁହଁ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସୁଦୃଢ଼ ଅଛି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ନେତା ନିର୍ବାଚନ କରୁଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଆମର ସଭାପତି ନିଶ୍ଚିତ ଭାବରେ ସେଇଭଳି ଭାବରେ ନେତା ବାଛିବେ ଏବଂ ତାଙ୍କୁ ଟିକେଟ ଦେବେ, ବିଜୁ ଜନତା ଦଳକୁ ଜିତେଇକି ଆଣିବେ। କିଏ କେଉଁଠି ବସିଲା, କିଏ କେଉଁଠି ମଞ୍ଚ କଲା, ତାଙ୍କର ଏବେ ବିଜୁ ବାବୁଙ୍କ କଥା ମନେ ପଡ଼ିଲା, ବିଜୁ ଲିଗାସି କଥା ମନେ ପଡ଼ିଲା, ଇଏ କ'ଣ ଦଳରୁ ତଡ଼ା ଖାଇଲା ପରେ? ଦଳ ଭିତରେ ଥିଲାବେଳେ ତ କାହିଁ କରୁନଥିଲେ, ମଞ୍ଚ କରୁନଥିଲେ, କେଉଁଠି ବିଜୁବାବୁଙ୍କ ପାଇଁ ମିଟିଂ କରୁନଥିଲେ, ବିଜୁବାବୁଙ୍କ ପାଇଁ କାନ୍ଦୁନଥିଲେ। ବିଜୁବାବୁଙ୍କୁ ସେ ଯେତିକି ହଟହଟା କରିଛନ୍ତି, ଆପଣମାନଙ୍କୁ ତ ମୁଁ କହିଥିଲି ସେଦିନ, ବିଜୁବାବୁଙ୍କୁ ଗୋଟେ ସମୟରେ ସେ ପ୍ରଧାନମନ୍ତ୍ରୀ କରେଇଦେଲେନି। ବିଜୁବାବୁଙ୍କୁ ଜାତୀୟ ସ୍ତରରେ ଅପମାନିତ ଅପଦସ୍ଥ କରିବା ପାଇଁ ସବୁ ପ୍ରକାର ଯୋଜନା ସେଇମାନେ କରିଥିଲେ। ସିଏ କ'ଣ କହିବେ ବିଜୁବାବୁଙ୍କ କଥା? ବିଜୁବାବୁଙ୍କୁ ଯେତେ ହଇରାଣ କରିବା କଥା, ଯେତେ ଅପମାନିତ କରିବା କଥା ଏବଂ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ନ କରେଇ ଦେଇକି ଯେତେ ପ୍ରକାର ହଇରାଣ କରିବା କଥା ସେ କରିଛନ୍ତି। ଆଉ ସିଏ କ'ଣ ବିଜୁ ଲିଗାସି କଥା କହିବେ?
ପରେ ସେମାନେ ଜାନକୀଙ୍କ ଶ୍ରାଦ୍ଧ ଦିବସ ମଧ୍ୟ ପାଳନ କଲେ ବିଜୁ ଲିଗାସି।
ହଁ, ତାଙ୍କର କିଛି କାମ ନାହିଁ, ବୁଲିକି ଶ୍ରାଦ୍ଧ ଦିବସ ପାଳନ କରନ୍ତୁ, ଲୋକ ଜାଣିବେ, ଅସୁବିଧା କ'ଣ? କିଛି କାମ ନାହିଁ, ବେକାର ବସିବେ କାହିଁକି? ଗୋଟେ କାମ କରୁଛନ୍ତି, ଅସୁବିଧା କ'ଣ?